ଦୀପ ଟିକେ ଦେଖେଇଦିଅ। ରଖିଦିଅ।
ଜନ୍ମ ମୋର ଜନ୍ମଦିନ ବିଷୟରେ କାହାର କିଛି ଯଦି କହିବାର ଅଛି ବୋଲେ କହିପାରିବେ ଆସି ବର୍ତ୍ତମାନ। ଆଉ ସବୁ ଚାଲାକ ପୁଅ ଝିଅମାନେ କି ବେଡ଼ା ବେଡ଼ି ମାନେ ଅଛି, ପରୀକ୍ଷା ହେବ କଣି।
ନାଇଁ ବାବୁ,
ହେଉଛନ୍ତି ଆମର ମହେଶ୍ୱର ପଣ୍ଡା। ରହ ରହ।
ଟିକେ ରୁହନ୍ତୁ।
ଇଏ ଆମର ହେଉଛନ୍ତି ମହେଶ୍ୱର ପଣ୍ଡା। ଆଉ ଇଏ ଏମିତି ଡକ୍ଟର ହିସାବରେ ବି ସେ ଲୋକଙ୍କ ସେବା ବି କରନ୍ତି। ତା ସହିତ ହୀରାକୁଦ ବନ୍ଧ ଯୋଜନା ମଧ୍ୟ କାମ ମଧ୍ୟ କରନ୍ତି। ଏବଂ ସିଏ ହେଉଛନ୍ତି ଏଇଠିର ଗୋଟେ ପରମ ଭକ୍ତ। ବିପଦ ଆପଦ ଯେତେବେଳେ ପଡ଼ିଛି, ସେତେବେଳେ ସେ ଏ ଯେଉଁ ମେଡ଼ିକାଲ ସାହାଯ୍ୟ ସେ ଯୋଗାଇ ଦେଇଥାନ୍ତି। ରାତ ଦିନ 24 ଘଣ୍ଟା ଯେତେବେଳେ ଡାକିଲେ ମଧ୍ୟ ତାଙ୍କର ସବୁବେଳେ ସେ ଆସିକି ହାଜିର ହୁଅନ୍ତି। ତେଣୁ ସେ ଜଣେ ପରମ ଭକ୍ତ। ସିଏ ଆପଣଙ୍କୁ କିଛି ବିପଦ କହିବେ, ଶୁଣିବା ତାଙ୍କ ମୁହଁରୁ।
ଜୟ ମାତାଜୀ। ମୁଁ ଗୋଇରାଟିର ଇଏ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କଲା ପରେ ଯାହା କିଛି ଅନୁଭବ କଲି ଆଉ ଅନୁଭବ କରୁଛି ବି, ତା ତ ଆପଣମାନଙ୍କୁ କହିବାଟା ଅସମ୍ଭବ। କିନ୍ତୁ ମାଳିକା ବର୍ଣ୍ଣିତ, ମାଳିକାରେ ଯାହା ଯାହା ଲେଖା ଅଛି, ଆଜିକାଲି କଳିଯୁଗରେ କେହି କାହାକି ଗୁରୁ ବୋଲି ମାନିବେନି, ଠାକୁର ବୋଲି ମାନିବେନି। ଠାକୁର ବୋଲିକି ମାନିକିରି ବି ଜାଣିବେ ଠାକୁର, କିନ୍ତୁ ଜାଣିଥିବେ, ମନ ଜାଣୁଥିବ, କିନ୍ତୁ ଉପରେ କହୁଥିବେ ଆମେ ସେ ଜାଗା କିଛି ନାହିଁ, କିଛି ନାହିଁ। କିନ୍ତୁ ମୁଁ ଏଇ ଯେଉଁ ଜାଗା ଗୁରୁଙ୍କ ପାଦ ମାନେ ଶରଣ ନେଇଛି, ଏଇ ଗୁରୁଙ୍କ ବିଷୟରେ ମୁଁ ଯାହା ଜାଣିଛି, ଆମର ମାଳିକା ବର୍ଣ୍ଣିତ ଯେଉଁ ଠାକୁରଙ୍କର ଯେଉଁ ଅଚ୍ୟୁତାନନ୍ଦଙ୍କର କେତେଟା ଅବତାର ଯେଉଁ ଅଛି ଠାକୁରଙ୍କର, ସେ ଅବତାର ମଧ୍ୟରୁ ଗୁରୁଙ୍କର ଅବତାର ଅନ୍ୟତମ। କାହିଁକି ନା ଏଇ ରିସେଣ୍ଟଲି ମୁଁ ମାଳିକାର ବର୍ତ୍ତମାନ ଶୁଣିଛି ଯେ କେଶବ ବାବା ଥିଲେ, କେଶବ ବାବାଙ୍କର ଅନ୍ତେ ତାଙ୍କର ଅଂଶ, ତାଙ୍କର କଳା ଫେର ଯେଉଁ ମହାନଦୀ କୂଳକୁ ଆସିବ, ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣ ହେଇକିରି ସେ ଦୀକ୍ଷା ଗ୍ରହଣ ଦେଉଥିବେ, ଶିଷ୍ୟମାନେ ସବୁ ଶିଖଉଥିବେ, ଶିଷ୍ୟତ୍ୱ ଦେଉଥିବେ। ହଁ, ଗୁରୁ ବୋଲିକି ସମସ୍ତେ ପ୍ରାୟ ପାଗଳ ପାଗଳ କହୁଥିବେ ସମସ୍ତେ, କିନ୍ତୁ ଜାଣିବା ଲୋକ ଯିଏ ସେ ଜାଣିବ ପ୍ରକୃତରେ ଏ ଜାଗାରେ କ'ଣ ବ୍ରହ୍ମ ସ୍ତରରେ ବ୍ରହ୍ମ କିଏ, ବ୍ରହ୍ମ କିଏ ଭଗବାନଙ୍କର ଅବତାର ନେଇଛନ୍ତି କ'ଣ, ତାହା ହିଁ ମାଳିକାରେ କହିଥିଲା ବୋଲିକି ମୁଁ ଶୁଣିଛି ମାଳିକା ବଚନରେ। ଯାହାକି ବର୍ତ୍ତମାନର ମାନେ ମୁଁ ଯେଉଁଦିନଠାରୁ ମୋତେ ହୃଦୟଙ୍ଗମ ହେଲା ଯେ ମୁଁ ଏଠି ଦୀକ୍ଷା ନେବି, ଏଠି ଶିଷ୍ୟତ୍ୱ ଗ୍ରହଣ କରିବି, ସେଇଦିନଠାରୁ ମୁଁ ଆଜି ତକ ଦେଖି ଆସୁଛି, ଯାହାକି ଏ ଜାଗାର ଯେଉଁ ପ୍ରକାର ମହାତ୍ମା କେହି ସଂସାରରେ କି ଜାଣ ସମସ୍ତେ ମାନେ ଯାହା ଗାଁ କନ୍ୟା ସିଂହା ନାକି ଗୋଟେ ଜାଗା ଯେଉଁ ଜାଗାରେ ସମୟ ମାନେ ଜାଣୁଥିବେ ଏଇଟା ଠାକୁର ବୋଲିକିରି, ଲୋକ କ'ଣ କରିବେ, ବେଖାତିର କରିକି ମାନେ ଅପମାନ କରିଦେବେ, ଖରାପ ଭାବିବେ, ହେ ଇଏ କ'ଣ କରୁଛି, ଇଏ ମାନେ ଭାବିବେ ଏ ଇଏ କ'ଣ ଦୀକ୍ଷା ନେଇଛି, ସେ କ'ଣ ଗୋଟେ ନିଜର ସ୍ୱାର୍ଥ ପାଇଁ କରୁଛି। କିନ୍ତୁ ଏଇଟା ବି ଜାଣିବା କଥା ସମସ୍ତେ, ଆମର ଏଇ ଜାଗାରେ ଯେଉଁ ଗୋଇରା ଟିକରା ବ୍ରହ୍ମସ୍ଥଳୀ, ଏଇ ଜାଗାରେ ଆମର କାହାକୁ ଭିକ୍ଷା ମଗାଯାଏ ନା କି କାହାକୁ ମଗାଯାଏ ନା ଯେ ମୋତେ ଆମକୁ 100 ଟଙ୍କା ଦିଅ, 50 ଟଙ୍କା ଦିଅ, ଆମେ ମନ୍ଦିର କରିବୁ କି ଇଏ କରିବୁ। ଏଇଟା ଲୋକମାନେ ଜାଣିବାର କଥା ଯେ ଯେଉଁ ଜାଗାରେ ବିନା ସ୍ୱାର୍ଥରେ, ଯାହାକି ସ୍ୱାର୍ଥ ନଥାଇକିରି ଏତେ ବଡ଼ ବଡ଼ ମନ୍ଦିର ଗଢ଼ି ଉଠୁଛି, ଠାକୁର ବାହାରିଛନ୍ତି, ଏସବୁ ବିଶ୍ୱାସ କରିବା ପାଇଁ ଲୋକମାନଙ୍କୁ ଟିକେ ଆସିକିରି ହୃଦୟଙ୍ଗମ କରିବା କଥା, ସତ୍ୟାସତ୍ୟ ଜାଣିବା କଥା। କାରଣ ଏଇ ଯୁଗରେ ତ କହିଲେ ବି ହେବନି, କିନ୍ତୁ ନିଜେ ଆସିକିରି ନିଜେ ସତ୍ୟ ଦେଖିକିରି ଆଉ ନିଜେ ନିଜ ମନକୁ, ନିଜ ହୃଦୟକୁ ପଚାରିକିରି, ନିଜ ହୃଦୟକୁ ମନ ଲୟ କରିକି ଦେଖିକିରି ଆମେ କେମିତି ଏଇ ଜାଗାରେ ପ୍ରକୃତରେ ଯେଉଁ ଦୀକ୍ଷାଧାରୀ ଦେଉଛନ୍ତି ସେ ନିଜେ ପରମବ୍ରହ୍ମ ବୋଲିକିରି ଆମେ ଜାଣିବା, ତା ପାଇଁ ଆମକୁ ଟିକେ ସନ୍ଧାନ କରିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ, ଆଉ ଟିକେ ମନ ପ୍ରାଣ ଦେଇକିରି ତାଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ସେ ପ୍ରକୃତରେ କିଏ।
ମାନେ ଯିଏ ଦୀକ୍ଷା ଦେଉଛନ୍ତି, ଯେଉଁ ଗୁରୁ ଆମର ମହାପାତ୍ର ଆଜ୍ଞା, ଆମେ କହିବାଟା ଠିକ୍ ନୁହଁ, ନାଁ ଧରିବାଟା ଠିକ୍ ନୁହଁ, କିନ୍ତୁ ଯେଉଁ ମହାପାତ୍ରଙ୍କ ନାଁ ଅଛି, ଯେଉଁ ଗୁରୁ ବ୍ରାହ୍ମଣ ହିସାବରେ ସେ ଦୀକ୍ଷା ଦେଉଛନ୍ତି, ତାଙ୍କୁ ଆକ୍ଚୁଆଲି ବୁଝିବାର କଥା, ପ୍ରକୃତରେ ଦେଖିବାର କଥା ଯିଏ କିଏ, ସେ କିଏ। ଏ ଜଙ୍ଗଲରେ ଯେଉଁ ଜାଗାରେ କି ସାପମୟ ଜଙ୍ଗଲ ଜାଗା, ଏଇ ଜାଗାରେ କେମିତି ସେ ରହିପାରୁଛନ୍ତି, କେମିତି କ'ଣ କରୁଛନ୍ତି, କେଉଁ ପ୍ରକାର ଏଠି ଏତେ ଏତେ ଜାଗା, ଏତେ ବ୍ୟାଧି ଥାଇକିରି, ଏତେ ରୋଗ ରହିବା ଥାଇକି, ସେ ରୋଗ ଆଜି ବ୍ଲଡ଼ ପ୍ରେସର ବାହାରିଲା ବେଳକୁ କାଲି ସକାଳ ଦେଖିଲା ବେଳକୁ କିଛି ନାହିଁ। ଡକ୍ଟରମାନେ ବି ବାୟା ହେଉଛନ୍ତି ଯେ କ'ଣ ଏ କି ପ୍ରକାର ତୁମର ବାବା, ଆଜି କ'ଣ ଏଇଟା ବାହାରିଲା, କାଲି କ'ଣ କିଛି ନାହିଁ। ସେ ସେମିତି ହେଉଛନ୍ତି। ମାନେ ସେ ସମସ୍ତେ ଜାଣିବା କଥା ପ୍ରକୃତରେ, ମାନେ ନିଜେ ଯଦି ଲକ୍ଷ୍ୟ କରିବ, ଜାଣିବ, ଧ୍ୟାନ ଦେବ ଯେ ସେ କିଏ। ମାନେ ରୋଗ ବୈରାଗ ତ ସଂସାର ଅଛି, ଆସିବ। ମାନେ ମଣିଷ ଶରୀର ଯିଏ ପାଇଛି, ରୋଗ ହିଁ ନିଶ୍ଚିତ ହେବ। କିନ୍ତୁ ଏଇ ଯେଉଁ ପ୍ରକାରର ଲୀଳା, ଯେଉଁକି ଆଜି ବାହାରି ପଡ଼ୁଛି, ଜୋରଦାର ବ୍ଲଡ଼ ପ୍ରେସର ଅଛି, କାଲି ସକାଳୁ ଦେଖିଲା ବେଳକୁ କିଛି ନାହିଁ, ମାନେ ଏଇଟା ବିନା ମେଡ଼ିସିନ ଖାଇକିରି, ମାନେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏସବୁ ଯିଏ ଏ ଜାଗାରେ ରହିବ କି ଯିଏ ଏସବୁ ଧ୍ୟାନ କରିବ, ଏସବୁରେ ମାନେ ଷ୍ଟଡ଼ି କରିବ, ସେସବୁ ଏସବୁ ଦିଗରେ ସେ ଜାଣିବ ପ୍ରକୃତରେ କିଏ ଏ ଲୋକ କିଏ। ମାନେ ଅଧିକାଂଶ ତ ଲୋକ କହିବେ, ସଂସାରରେ ଅଛନ୍ତି, ଭଲଟାକୁ ହିଁ ମନ୍ଦ କହିବାଟା କି ଲୋକଙ୍କର ସାର, ଯେଉଁଟାକି ଯିଏ ଭଲ କଥା ସେ କଥା ଖରାପ ବୋଲିକିରି ଲୋକମାନଙ୍କର ପ୍ରକୃତି ଆଜିକାଲି ଯୁଗ। ତେଣୁ ଏଇ କଳି ଯୁଗରେ ତରିବାର ଲାଗି ଏ ଆମର ବ୍ରହ୍ମ ତ ଯାଇକି ଯେଉଁ ପରମ ଗୁରୁ ଆମର ଅଛନ୍ତି, ମହାପ୍ରଭୁ ଆମର ନିଜେ ସ୍ୱୟଂ ମାନେ ଠାକୁରଙ୍କର ଅବତାର, ତାକୁ ଚିହ୍ନିବା ଦରକାର ଆଉ ଟିକେ।